Hi friends, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଓଡ଼ିଶା ଇତିହାସରେ ଯବନମାନଙ୍କର ହିନ୍ଦୁ ମନ୍ଦିରମାନଙ୍କୁ ଆକ୍ରମଣ କରିବା ଦ୍ୱାରା ସବୁ ଦେବାଦେବୀମାନଙ୍କୁ ପାତାଳି କରାଯାଇଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳି ବିଷୟ ସର୍ବଜନ ବ୍ୟତୀତ। ଆଫଗାନ ଓ ଯବନମାନଙ୍କ ଆକ୍ରମଣ ଭୟରେ ମା ଶାରଳାଙ୍କୁ ମଧ୍ୟ ପାତାଳି କରାଯାଇଥିବାର ଜନଶ୍ରୁତି ରହିଛି। ପ୍ରଥମେ ମା ଶାରଳାଙ୍କର ପ୍ରାଚୀନ ମନ୍ଦିର ବଡ଼ ଶାରଳ ଗ୍ରାମରେ ଅବସ୍ଥିତ ଥିଲା। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର ଥିଲା ବୋଲି ଶୁଣାଯାଏ। ମନ୍ଦିରର ପ୍ରସିଦ୍ଧି ଏତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଥିଲା ଯେ ତତ୍କାଳୀନ ମୁସଲମାନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ଆକର୍ଷଣ କରିଥିଲା। ମନ୍ଦିର ଧନଧାନ୍ୟ ପ୍ରଭାବରେ ଆକର୍ଷିତ ହୋଇ ଯବନମାନେ ମନ୍ଦିରକୁ ଲୁଣ୍ଠନ କରିବା ସହିତ ମାଙ୍କୁ ନେଇଯିବାର ଉଦ୍ଦେଶ୍ୟ ମଧ୍ୟ ରଖିଥିଲେ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ରାଜା ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିବା ବେଳେ ସେହି ସୁଯୋଗ ନେଇ ଆଫଗାନୀ ସୁଲେମାନ ମାନଙ୍କ ସେନାପତି କଳାପାହାଡ଼ ବାରବାଟୀ ଦୁର୍ଗ ଲୁଣ୍ଠନ କରିଥିଲା। ଏହାପରେ ମା ଶାରଳାଙ୍କ ମନ୍ଦିର ଆକ୍ରମଣ କରିବାକୁ ଆସୁଥିଲା। ଏହି ଖବର ପାଇ ମା ଶାରଳାଙ୍କର ଜଣେ ସେବକ ଠାକୁରାଣୀଙ୍କ ଭଳି ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ମନ୍ଦିର ଭିତରକୁ ଯାଇଥିଲେ ଓ ମନ୍ଦିର ଭିତରୁ ମାଙ୍କ ମୂର୍ତ୍ତି ଆଣି ଗୋଟେ ବଡ ଜଳପାତ୍ରରେ ମା ଶାରଳାଙ୍କ ମୂର୍ତ୍ତିକୁ ଲୁଚାଇ ରଖି ସେହି ଜଳପାତ୍ରକୁ କାଖେଇ ଜଳ ଆଣିବା ବାହାନାରେ ମନ୍ଦିରରୁ ବାହାରି ଆସିବା ସମୟରେ କଳାପାହାଡ଼ ସହ ଦେଖା ହୋଇଥିଲା। ସେହି ସମୟରେ କଳାପାହାଡ଼ ପିଇବା ପାଇଁ ସେବକଙ୍କୁ ଜଳ ମାଗିଥିଲା। ସେବକ ଜଣକ କହିଥିଲେ ସେ ପାଣି ଆଣିବାକୁ ଯାଉଛନ୍ତି ଓ ପାଣି ଆଣିଲେ ପିଇବା ପାଇଁ ଦେବେ। ପରେ ସେହି ସେବକ ଜଣକ ବିଶମ୍ବର ପୋଖରୀର ଗଣ୍ଡ ପାଣି ଭିତରେ ସେହି ପାତ୍ର ସହ ମାଙ୍କ ବିଗ୍ରହକୁ ପାତାଳି କରାଇଥିଲେ। ଏହା ଥିଲା ମା ଶାରଳାଙ୍କର ପ୍ରଥମ ପାତାଳି ରହସ୍ୟ। ଏହାପରେ ଦ୍ୱିତୀୟ ଥର ମଧ୍ୟ ମାଙ୍କୁ ପାତାଳି କରାଯାଇଥିଲା। 1880 ଖ୍ରୀଷ୍ଟାବ୍ଦରେ ଇମ୍ରାନ ଖାଁ ଓଡ଼ିଶାର ସୁବେଦାର ହେଲେ ଓ ଓଡ଼ିଶାର ମନ୍ଦିରମାନଙ୍କୁ ଲୁଣ୍ଠନ କରିବାକୁ ଲାଗିଲେ। ମା ଶାରଳା ମନ୍ଦିରର ସେବକମାନେ ଏ ଖବର ପାଇ ମାଙ୍କ ବିଗ୍ରହକୁ ଗଉଣୀ ଭିତରେ ଲୁଚାଇ ମାଙ୍କର ବିଜେସ୍ଥଳୀ କନକପୁର ନିକଟସ୍ଥ ମୂଳିସିଂହ ଗ୍ରାମର ଗହୀର ବିଲ ମଝିରେ ଥିବା ଏକ ନିଛାଟିଆ ଜଙ୍ଗଲରେ ଥିବା ଏକ ପୋଖରୀ ଭିତରେ ଲୁଚାଇ ଦେଇଥିଲେ। ଏହି ସ୍ଥାନ ଏବେ ଗୁପ୍ତ ମାଳିକା ପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶା ମାଟିର ଗର୍ବ ଓ ଗୌରବ ଶାରଳା ଦାସ ଏହି ପୀଠରେ ଦଶହରା ଦିନ ରାତିରେ ଦୈବୀ କୃପା ଲାଭ କରିଥିଲେ। ଐତିହାସିକ କଥା ଅନୁସାରେ ଅଷ୍ଟମ ଓ ନବମ ଶତାବ୍ଦୀରେ ଶାରଦୀୟ ତନ୍ତ୍ର ଉପାସନା ବହୁଳ ଭାବରେ କରାଯାଉଥିବା ସମୟରେ ସାତତନ୍ତ୍ର ଶ୍ରୀଚଣ୍ଡୀଙ୍କ ପ୍ରଭାବରେ ଶାରଳ ଗ୍ରାମରେ ଅଷ୍ଟପୂଜା ମହିଷାମର୍ଦ୍ଦିନୀ ସିଂହବାହିନୀ ଶାରଳ ଚଣ୍ଡୀଙ୍କର ଆବିର୍ଭାବ ହୋଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାଉଛି। ଏହାଦ୍ୱାରା ଭକ୍ତମାନଙ୍କର ହିତ ସାଧନ ହୋଇପାରୁଛି ବୋଲି ଶୁଣାଯାଏ। ସେଥିପାଇଁ କୁହାଯାଏ, ଜମ୍ବୁ ଦ୍ୱୀପେ ଭକ୍ତ ଖଣ୍ଡେ ଉଡ୍ର ରାଷ୍ଟ୍ର ମଣ୍ଡଳେ ମମ ଦର୍ପ ବିଦାରିଣୀ ଶ୍ରୀଚଣ୍ଡୀ ଶାରଳେ।